ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ରାଜୌରୀରେ ପୁଣି ଭୂସ୍ଖଳନ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର କିନାୱର ନାଥପା ଡ୍ୟାମ୍ ନିକଟରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନ ବଡ଼ ଭୟଙ୍କର ଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣାସ୍ଥଳରେ 5 ଜଣ ଉପସ୍ଥିତ ରହିଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। 5 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ଦିନ ଧରି ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବାରମ୍ବାର ଭୂସ୍ଖଳନ ହୋଇ 355ରୁ ଅଧିକ ଜୀବନ ଯିବା ସହିତ ବ୍ୟାପକ କ୍ଷୟକ୍ଷତି ହେଲାଣି। ହିମାଚଳ ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ହିମାଚଳ ପ୍ରଦେଶ ନାଥପା ଡ୍ୟାମ୍ ନିକଟରେ ଭୂସ୍ଖଳନ। ହିମାଚଳ ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ହିମାଚଳ ପ୍ରଦେଶର ନାଥପା ଡ୍ୟାମ୍ ନିକଟରେ ଭୂସ୍ଖଳନ ହୋଇଛି ଏବଂ ଘଟଣାସ୍ଥଳରେ 5 ଜଣ ଥିଲେ ଏବଂ ସମସ୍ତେ ସୁରକ୍ଷିତ ରହିଛନ୍ତି। 5 ନମ୍ବର ଜାତୀୟ ରାଜପଥ ନଷ୍ଟ ହୋଇଛି, ଯାତାୟାତ ଗମନାଗମନ ବାଧାପ୍ରାପ୍ତ ହୋଇଛି ଏସବୁ ଅଞ୍ଚଳରେ। ଜମ୍ମୁ କାଶ୍ମୀର ରାଜୌରୀରେ ମଧ୍ୟ ଭୂସ୍ଖଳନ ହୋଇଛି ଏବଂ ଭୂସ୍ଖଳନ ଯୋଗୁଁ ବହୁ କିଛି କ୍ଷତି ମଧ୍ୟ ହୋଇଛି। ବହୁ ଘର ଭାଙ୍ଗିଛି, ରାସ୍ତା ନଷ୍ଟ ହୋଇଯାଇଛି, ଗମନାଗମନ ପ୍ରଭାବିତ ମଧ୍ୟ ହୋଇଛି।